ବର୍ଷାରେ ବେହାଲ ବନ୍ଦର ନଗରୀ। ପାରାଦୀପର ସବୁ ୱାର୍ଡରେ ଘରେ ପଶିଛି ବର୍ଷା ଜଳ। କେତେକ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। 70 ଜଣଙ୍କୁ ମ୍ୟୁନିସିପାଲିଟି ପକ୍ଷରୁ ଇନ୍ଦିରା ପାର୍କ ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ନିକଟ ମଧୁବନ କଲୋନୀ ଓ କେବିନ୍ ମାର୍କେଟ ଅଞ୍ଚଳରୁ ଗଛ କାଟି ସଫା କରାଯାଇଛି। ଲଘୁଚାପ ଜନିତ ବର୍ଷାରେ ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଜିଲ୍ଲାର 3ଟି ବ୍ଲକରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏରସମାରେ ସର୍ବାଧିକ 1821 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗୋବିନ୍ଦପୁର ମଙ୍ଗଳପଡ଼ା ଅଞ୍ଚଳରେ ଲୋକ ପାଣି ଘେରରେ ରହିଛନ୍ତି। ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ଜିଲ୍ଲା ନୂଆଗଡ଼ ପଞ୍ଚାୟତ ମୋରମସିଂ ଗାଁରେ ଘଟିଛି ଅଭାବନୀୟ ଘଟଣା। ନାଳ ପାର ହେଉଥିବା ବେଳେ ପାଣିରେ ଭାସିଯାଇ ମୋରମସିଂ ଗାଁର 29 ବର୍ଷ ବୟସ୍କ ଚାଷୀ କମେଶ୍ୱର ପାଟଶାଣୀଙ୍କ ମୃତ୍ୟୁ ହୋଇଛି। ନାଳ ପାର ହେଉଥିବା ବେଳେ ସୁଅରେ ଭାସିଯାଇଥିଲେ କମ୍ବେଶ୍ୱର। କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଡ଼ଠାରେ ଥିବା 32 ବର୍ଷର ପୁରୁଣା ଦଧିବାମନ ମନ୍ଦିର ଛାତ ଭୁଶୁଡ଼ି ପଡ଼ିଛି। କାହାର କିଛି କ୍ଷତି ହୋଇନଥିଲେ ମଧ୍ୟ ମନ୍ଦିର ଭିତରେ ଥିବା ବିଭିନ୍ନ ସାମଗ୍ରୀ ନଷ୍ଟ ହେବା ସହ ଶ୍ରୀଜୀଉଙ୍କର ହାତ ଭାଙ୍ଗିଯାଇଥିବା ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜଳେଶ୍ୱରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ 5.55 ମିଟରରେ ଜଳ ପ୍ରବାହିତ ହେଉଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କୁଇମେଟଲା ପଞ୍ଚାୟତ ମାରଣପାଲି ଗାଁରେ ଲଗାଣ ବର୍ଷା ଯୋଗୁଁ ଏକ ବିରାଟକାୟ ତେନ୍ତୁଳି ଗଛ ଉପୁଡ଼ି ପଡ଼ିଛି। ଗଛ ପଡ଼ି ବିଦ୍ୟାଳୟ ପାଇଖାନା ଗୃହ ଭାଙ୍ଗିଯାଇଥିବା ସହ ପାଖରେ ଥିବା ଗଙ୍ଗା କାରାମୀଙ୍କ ଘର ମଧ୍ୟ ଭାଙ୍ଗିଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀ ଗଛକୁ କାଟି ସଫା କରିଛନ୍ତି। ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ପଦ୍ମପୋଖରୀ ଗାଁରେ ସିଦ୍ଧେଶ୍ୱର ସ୍ୱାଇଁଙ୍କ ଘର ଭାଙ୍ଗିଯାଇଛି। ତେବେ ସୌଭାଗ୍ୟବଶତଃ ପରିବାର ଲୋକେ ବଞ୍ଚିଯାଇଛନ୍ତି। ବର୍ଷା ଯୋଗୁଁ ବିଭିନ୍ନ ବ୍ଲକର ତଳି ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ସେପଟେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ଫଳରେ ମଣିବାବାଙ୍କ ବିଗ୍ରହ ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ନୀତିକାନ୍ତିରେ ବିଳମ୍ବ ହୋଇଛି। ମଟର ଚାଳିତ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ସେପଟେ ଲଗାଣ ବର୍ଷା ଯୋଗୁଁ ଅଞ୍ଚଳର ବହୁ ଚାଷ ଜମି ବୁଡ଼ିଯାଇଛି। ବୌଦ୍ଧ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଅନେକ ଘରେ ପାଣି ପଶିଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଲହଡ଼ି ଭାଙ୍ଗୁଛି ପାଣି। ହରଭଙ୍ଗା ବ୍ଲକରେ ରାସ୍ତାରେ କୁଢ଼ କୁଢ଼ ଆବର୍ଜନା ସାଙ୍ଗକୁ ପାଣି ଜମି ରହିଥିବାରୁ ଯାତାୟାତ ପ୍ରଭାବିତ ହୋଇଛି। ଜଗତସିଂହପୁର ପାକନପୁରଠାରେ ଥିବା ଗୋଦାମ ଗୃହ ଭିତରେ ଏବଂ ବାହାର ପଛପଟରେ ଏକର ଏକର ଚାଷ ଜମି ବୁଡ଼ି ରହିଛି। ଏହି ବର୍ଷା ଜଳ ଯୋଗୁଁ ପାଖ କେନାଲରୁ ଉଠି ଆସିଥିବା ମାଛକୁ ସ୍ଥାନୀୟ ଲୋକେ ଗୋଦାମ ଭିତରକୁ ଜାଲ ପକାଇ ଧରୁଛନ୍ତି। ତଳିଆ ଅଞ୍ଚଳରେ ପାଣି ପଶି ଯାତାୟାତ ଠପ୍ ହୋଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ଲଗାଣ ବର୍ଷା ଯୋଗୁଁ ଅଘଟଣ। କାମ୍ପସାହିରେ ଥିବା 100 ବର୍ଷ ତଳର ଅତି ପୁରାତନ ଆନ୍ଧ୍ରା ମହିଳା ସମାଜମ କୋଠା ଲଗାଣ ବର୍ଷାରେ ଭୁଶୁଡ଼ି ଯାଇଛି। ଫଳରେ ପାଠାଗାର ଥିବା ସମସ୍ତ ପୁସ୍ତକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେନ୍ଦ୍ରାପଡ଼ାରେ ଲଘୁଚାପ ବର୍ଷା ଯୋଗୁଁ ଅଘଟଣ। ଗରଦପୁର ବ୍ଲକ ବଡ଼ବେତରା ଗାଁରେ ଘର କାନ୍ଥ ପଡ଼ି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ମୃତକ ଅଭୟ କୁମାର ମହାପାତ୍ର ଓ ଆହତ ତାଙ୍କର ବୋହୂ କଳ୍ପନା ମହାପାତ୍ର। ସେହିପରି ଡେରାବିଶ ବ୍ଲକ ବେଣୀପୁର ପଞ୍ଚାୟତ ଢିହସାହି ଗ୍ରାମରେ କାନ୍ଥ ପଡ଼ି ନର୍ମଦା ପୃଷ୍ଟି ନାମକ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଅମ୍ବାପାଲି ଓ ବରଗଡ଼ ସହରକୁ ସଂଯୋଗ କରୁଥିବା ବେଳେ ଜିରା ନଦୀ ଉପରେ ଅଘଟଣ। ପାଣି ସୁଅରେ ଅସ୍ଥାୟୀ ରାସ୍ତା ଧୋଇଯାଉଛି। ବାଇକ୍ରେ ଜଣେ ବ୍ୟକ୍ତି ଆସୁଥିବା ସମୟରେ ବାଇକ୍ ସହ ଭାସିଯାଉଥିବା ବେଳେ ସ୍ଥାନୀୟ ଲୋକ ଉକ୍ତ ବ୍ୟକ୍ତି ଓ ବାଇକ୍କୁ ଉଦ୍ଧାର କରିଛନ୍ତି। ଲଗାଣ ବର୍ଷାରେ ବେହାଲ ଯାଜପୁର। ଦୀର୍ଘ 3 ଦିନ ଧରି ଲାଗି ରହିଥିବା ଲଘୁଚାପ ଜନିତ ବର୍ଷା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାଜପୁରବାସୀ। ବର୍ଷା ହେବା ଫଳରେ ରାସ୍ତାଘାଟଠୁ ଆରମ୍ଭ କରି ଅଫିସ କାର୍ଯ୍ୟାଳୟ ଏବଂ କୋର୍ଟ ପରିସରରେ ଜମି ରହିଛି ଆଣ୍ଠୁଏ ଲେଖାଏଁ ପାଣି। ଢେଙ୍କାନାଳ ମଠକରଗୋଳା ପଞ୍ଚାୟତ ମୁକ୍ତାପଶି ଗାଁରେ ଲଗାଣ ବର୍ଷା ଫଳରେ ଘର କାନ୍ଥ ପଡ଼ି ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ଗାଁର ନରେଶ ନାୟକଙ୍କ ସ୍ତ୍ରୀ ଚୁମି ନାୟକ। ଚୁମି ଘରେ ରୋଷେଇ କରୁଥିବା ସମୟରେ ଘରର ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ତାଙ୍କୁ ପ୍ରଥମେ ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। Bureau report, Nandighosh TV.